କ୍ଲାସରୁମରେ ଚାଲିଥିଲା ପାଠପଢ଼ା। ସବୁଦିନ ଭଳି ଆଜି ମଧ୍ୟ ସ୍କୁଲ ଆସି କ୍ଲାସରୁମରେ ପାଠପଢୁଥିଲେ ପିଲାମାନେ। ହେଲେ ହଠାତ୍ ଖସିପଡ଼ିଲା ସରକାରୀ ସ୍କୁଲର ଛାତ। କ୍ଷଣିକରେ ଚାଲିଗଲା ୭ ଜଣ କୋମଳ ଛାତ୍ରଙ୍କ ଜୀବନ। ୨୭ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମାଟି ତଳେ ଆହୁରି ଅନେକ ପିଲା ଦବି ହୋଇ ରହିଥିବା ଅନୁମାନ କରାଯାଉଛି। ରାଜସ୍ଥାନର ଝାଲାୱାରରେ ଏକ ସରକାରୀ ସ୍କୁଲରେ ଘଟିଛି ଏଭଳି ଘଟଣା। ଝାଲାୱାର ଜିଲ୍ଲାର ମନୋହର ଥାନା ଅଞ୍ଚଳର ପିପ୍ଲୋଦି ସ୍ଥିତ ରାଜକୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ହୃଦୟ ବିଦାରକ ଦୁର୍ଘଟଣା। ସ୍କୁଲର ଛାତ ଭୁଶୁଡ଼ିବା ଯୋଗୁଁ କ୍ଲାସରେ ଉପସ୍ଥିତ ଛାତ୍ରମାନେ ମାଟି ତଳେ ପୋତି ହୋଇଯାଇଥିଲେ। କୁହାଯାଉଛି, ଦୁର୍ଘଟଣା ବେଳେ କ୍ଲାସରୁମ୍ ଭିତରେ ପ୍ରାୟ ୬୦ ଜଣ ପିଲା ଉପସ୍ଥିତ ଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଭୁଲ ପାଇଁ ଏହି ନିରୀହ ପିଲାମାନଙ୍କର ଜୀବନ ଗଲା? ଏଥିପାଇଁ ଦାୟୀ କିଏ? ରାଜ୍ୟର ବିଜେପି ସରକାର ନା ଜିଲ୍ଲା ପ୍ରଶାସନ? ଝାଲାୱାର ଦୁର୍ଘଟଣା ପୂର୍ବରୁ ଶିକ୍ଷା ବିଭାଗ ସ୍କୁଲଗୁଡ଼ିକର ଦୟନୀୟ ଅବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନକୁ ସତର୍କ କରିଥିଲା। ହେଲେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଶିକ୍ଷା ବିଭାଗ ୧୪ ଜୁଲାଇ ୨୦୨୫ରେ ରାଜ୍ୟର ସମସ୍ତ ସରକାରୀ ସ୍କୁଲଗୁଡ଼ିକୁ ମୌସୁମୀ ବର୍ଷା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଜାରି କରିଥିଲା। କିନ୍ତୁ ଏହି ନିର୍ଦ୍ଦେଶ ଉପରେ ଝାଲାୱାର ପ୍ରଶାସନ ଗମ୍ଭୀରତା ଦେଖାଇନଥିଲା କି ଜିଲ୍ଲା ସ୍ତରରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଫଳରେ ବର୍ଷା ପାଇଁ ସ୍କୁଲର ଛାତ ଭୁଶୁଡ଼ି ପଡ଼ିଲା ବୋଲି ଅଭିଯୋଗ ହେଉଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ପୂର୍ବ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।